ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଦେଖିବା କେମିତି ମୁଁ ପିଆଜ ତରକାରୀ ବନାଉଛି, କେମିତି ଆମ ଷ୍ଟାଇଲରେ ଆମେ ପିଆଜ ତରକାରୀ ବନାଉଛୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ତ ପିଆଜ ତରକାରୀ କରିବାକୁ ହେଲେ ଫାର୍ଷ୍ଟ ଆମକୁ ଦରକାର କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆମେ ଦୁଇ ଫାଳ କରିଦେବା। ଦୁଇ ଫାଳ କରିକିନି ତା ଯେଉଁ ମଞ୍ଜି ଗୁଡ଼ା ଅଛି, ତାକୁ ଆମେ ବାହାର କରିନେବା। ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ଧୀରେ ଧୀରେ କରିକିନି ଆମକୁ କେବଳ ମଞ୍ଜି ହିଁ ବାହାର କରିବାର ଅଛି। ଏଇଠି ଆମେ ମଞ୍ଜି ବାହାର କରିଦେଉଛେ, ପାଣିରେ ଟିକେ ଭଲସେ ସଫା କରିଦେଉଛେ ଆଉ ଏମିତି ଲମ୍ବା ଲମ୍ବା କିନି, ବଡ଼ ବଡ଼ କିନି କାଟି ଦେଉଛେ। ବେଶୀ ଛୋଟ ଛୋଟ କିନି କାଟିଦେଲେ ପିଆଜ ତରକାରୀରେ ପୁରା ମିକ୍ସ ହେଇଯିବ। ତେଣୁ ଯେଉଁ ବି ଜିନିଷ ଆପଣ କାଟିବେ, ଲମ୍ବା ଲମ୍ବା କିନି ବଡ଼ ବଡ଼ ସାଇଜ୍ର କାଟିଦେବେ। ଏଇଠି ଆମ କ୍ୟାପ୍ସିକମ୍ ତ ରେଡ଼ି ହେଇସାରିଛି। ଏଇଠି ସେମ୍ ପ୍ରୋସେସ୍ରେ, ସେମ୍ ସାଇଜ୍ରେ ଆମେ ପିଆଜକୁ ବି କାଟି ନେବା, ଲମ୍ବା ଲମ୍ବା କିନି ବଡ଼ ବଡ଼ ସାଇଜ୍ରେ। ତାପରେ ଦୁଇଟାକୁ ସେମ୍ ଜାଗାରେ ରଖିକିନି ଭଲସେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଲଙ୍କାକୁ କାଟି ନେବା। ସେମିତି ହିଁ ବଡ଼ ବଡ଼ ଫଡ଼ା ଫଡ଼ା କିନି ମଝିରେ କାଟି ନେବା, ତାକି ସେ ଲମ୍ବା ଲମ୍ବା ହେଇକିନି ଭଲସେ ରହିବ। ବେଶୀ ଛୋଟ ଛୋଟ କରିବେନି, ନହେଲେ ବହୁତ ରାଗା ବି ହେଇଯିବ ଆଉ ବେଶୀ ଫ୍ଲେଭରେବଲ୍ ବି ଆସିବନି, ଲୁକ୍ ୱାଇଜ୍ ବି ଭଲ ରହିବ। ତାକୁ ତାପରେ ଏଇ ଯେଉଁ ପିଆଜ କ୍ୟାପ୍ସିକମ୍ ସହିତ ମିଶାଇଦେବା। ଏଠି ଧନିଆ ପତ୍ର ଅଲରେଡ଼ି ଆମେ ଚପ୍ କରିକିନି ରଖିଥିବା, କିଛିଟା ତା ଦେହରେ ପକାଇବା ଆଉ କିଛିଟା ରଖିଥିବା ଗାର୍ନିସିଂ କରିବା ପାଇଁ। ଏଇଠି ଆପଣ ଦେଖିପାରୁଛନ୍ତି କେତେ କଲରଫୁଲ୍ ଏବେଠୁ ହିଁ ଦେଖାହେଲାଣି। ଏବେ ଚାଲନ୍ତୁ ଗୋଟେ ପ୍ୟାକେଟ୍ ଦହି ନେଇଯିବା। ଯେତିକି କ୍ୱାଣ୍ଟିଟି ଆପଣ ନେଇଛନ୍ତି, ସେଇ କ୍ୱାଣ୍ଟିଟି କମ୍ ଟିକେ ନାକୁ କରିକି ଦହି ନେଇଯିବେ। ଆପଣ ଯଦି ଘର ମେଡ଼୍ ବାଲା ଦହି ଅଛି, ବହୁତ ବଢ଼ିଆ କଥା। ଯଦି ନାହିଁ, ତାହେଲେ ପ୍ୟାକେଟ୍ରୁ ଦହି ଇଏ କରିପାରିବେ। ତାପରେ କେଉଁ ଗୋଟେ ଜାଗାରେ ବାନ୍ଧିଦେବେ ୟା ଫିର୍ ଏମିତି ଗୋଟେ ବଡ଼ ତା ଉପରେ କ'ଣ ଗୋଟେ ହେଭି ଜିନିଷଟେ ରଖିଦେବେ, ତାକି ତା ଦେହରୁ ସବୁ ପାଣି ତକ ପଳେଇବ। ତାପରେ ଦେଖନ୍ତୁ, ଅଦାକୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକିନି ହେଇ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବେ। ଏଇଠି ଆପଣ ଦେଖିପାରୁଛନ୍ତି ଲମ୍ବା ଲମ୍ବା ଅଛି। ଛୋଟ ଛୋଟ ସାଇଜ୍ରେ ଆମେ ଅଦାକୁ କାଟି ନେବା। ଛୋଟ ଛୋଟ ସାଇଜ୍ ଏଥିପାଇଁ କାହିଁକିନା ଆମ ଅଦାଟା ଭଲସେ ସିଝିବା ପାଇଁ। ତାକୁ ଲମ୍ବା ଲମ୍ବା କିନି କାଟିବେନି ବିଲକୁଲ ବି। ତାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିବେ, ତାକି ସେ ଭଲସେ ସିଝିବ। ଏଇଠି ମୋ କୁକୁ ମୋତେ ଛାଡ଼ୁନି ବିଲକୁଲ। ଏଇଠି ଆମର ସବୁ ଜିନିଷ ରେଡ଼ି ହେଇସାରିଲାଣି। ଧନିଆ ପତ୍ର, ଅଦା, କ୍ୟାପ୍ସିକମ୍, ପିଆଜ, ଭେସୁଙ୍ଗା ପତ୍ର, ଧନିଆ ପତ୍ର। ଏବେ ତାପରେ ଆମେ ଗ୍ୟାସ୍ ଅନ୍ କରିକିନି କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇସାରିଲା ପରେ ଆମେ ବାଦାମକୁ ଭଲସେ ଭାଜି ନେବା ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଏଇଠି ଆପଣ ଦେଖିପାରୁଛନ୍ତି ବାଦାମର କଲର୍ କେମିତି ଚେଞ୍ଜ ହେଇଯାଇଛି। ତ ସେଇ ଷ୍ଟେଜ୍ରେ ଆମେ ରାଶିକୁ ଆଡ଼୍ କରିନେବା। ତ ଆମେ ରାଶି ଆଉ ବାଦାମକୁ ଭଲସେ ଚଲେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଚଲାଉଥିବେ, ନହେଲେ ସବୁତକ ପୋଡ଼ିଯିବାର ଚାନ୍ସେସ୍ ଥାଏ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଆପଣ ଦେଖିପାରୁଛନ୍ତି ଭଲ ସ୍ମେଲ୍ ଆସିଲାଣି। ତା ମାନେ ହେଲା ଆମ ରାଶି ଆଉ ବାଦାମ ରେଡ଼ି ହେଇସାରିଲାଣି। ଏବେ ଆମେ ରସୁଣକୁ ଭଲସେ ଛଡ଼େଇ ନେବା। ଆମ ରାଶି ବାଦାମ ତ ରେଡ଼ି ହେଇସାରିଲାଣି। ତାକୁ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଭଲସେ ଛେଚି ଛେଚି ଦେବା। ଏଇଠି ଆମେ ବାଦାମ ଆଉ ରାଶିକୁ ଛେଚୁଛେ କାହିଁକି? କାହିଁକି ନା ଯେଉଁ ଆମେ ତରକାରୀଟା ବନେଇବା, ସେଥିରେ କିଛି ପାଟିକୁ ଲାଗିବନି, ଭଲସେ ଯେମିତି ସବୁତକ ବ୍ଲେଣ୍ଡ ହେଇଯିବ ତରକାରୀ ସହିତ। ଯେଉଁ ଆମେ କଟାକୁଟି କାଟିଲେ, ତା ଦେହରେ ତା ଗୁଣ୍ଡ ଗୁଡ଼ା ପକାଇଦେବା। ତାପରେ ଟିକେ ନାକୁ ହଳଦୀ, ସ୍ୱାଦ ଅନୁସାର ଲୁଣ, ତାପରେ ଆମେ କିଛିଟା ଲଙ୍କାଗୁଣ୍ଡ ପକାଇବା। ଯଦି ଆପଣ ଲଙ୍କା ଖାଆନ୍ତିନି, ତାହେଲେ ଏଇ ଜାଗାରେ ସ୍କିପ୍ କରିକିନି କାଶ୍ମୀର ଚିଲି ୟୁଜ୍ କରିପାରିବେ, ଜଷ୍ଟ ଫର୍ କଲର୍। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଆମର ଗୋଟେ ସିକ୍ରେଟ୍ ସ୍ପେଶାଲ ମସାଲା ୟୁଜ୍ କରୁଛୁ। ଯଦି ଆପଣଙ୍କୁ ଦରକାର ଅଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ DM କରିପାରିବେ। ତ ଏଇଠି ଦେଖନ୍ତୁ, ତାପରେ ଭଲସେ ଆମେ ଗୋଳେଇ ନେଇ ସାରିଲା ପରେ ତା କଲର୍ଟା କେତେ ସୁନ୍ଦର ଆସିଗଲାଣି। ତାପରେ ଆମେ ଗ୍ୟାସ୍ ଅନ୍ କରିକିନି ତାୱା ବସେଇଦେବା। ତାୱା ବସେଇକିନି ଏଇଠି ଆମେ ସୋରିଷ ତେଲ ୟୁଜ୍ କରିବା। ସୋରିଷ ତେଲ କିଛିଟା ଦେଇ ସାରିଲା ପରେ, ସୋରିଷ ତେଲ ଆମ ଗରମ ହେଇସାରିଲା ପରେ ଆମେ ଷ୍ଟାର୍ଟ କରିଦେବା। ଗୋଟା ଧନିଆ, ଜିରା ଏତିକି ସବୁ ପକେଇକିନି ଭଲସେ ଭଲସେ ତାକୁ ମସଲା ହେବା ପର୍ଯ୍ୟନ୍ତ ରେଡ଼ି କରିବା। ତ ଚାଲନ୍ତୁ, ତା ପ୍ରୋସେସଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟା ଧନିଆ ଆଉ ଜିରା ଆମେ ଭଲସେ ପକାଇ ଦେଇଛେ।
ତାପରେ ଭେସୁଙ୍ଗା ପତ୍ର, ଅଦା, ରସୁଣ ପକାଇ ଦେଇକିନି ଭଲସେ ଆମେ ଚଲେଇବା। ଟିକେ ନାକୁ ତା ଦେହରେ ଆମେ ହେଙ୍ଗୁ ୟୁଜ୍ କରିବା। ହେଙ୍ଗୁଟା ହେଲ୍ଥ ପାଇଁ ବି ଭଲ ରହିବ, ଡାଇଜେସନ୍ କରିବାରେ ବି ଭଲ ରହିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ହେଙ୍ଗୁ ଜରୁର ପକାଇବେ। ଏଇ ମସଲା ତକ କଲାବେଳକୁ ହେଙ୍ଗୁ ପକାଇଦେବେ ଯେ ଫ୍ଲେଭରଟା ବହୁତ ଇନହାନ୍ସ ହେଇକିନି ହେଇଯିବ। ତ ଏଇଠି ଆମେ ଗୋଟେ ଘର ତିଆରି ଲିକ୍ୱିଡ଼ ବାଲା ମସଲା ରେଡ଼ି କରିଛୁ। ଏବେ ତାକୁ ଆମେ ପକାଇଦେବା ଟିକେ ନାକୁ। ଯେଉଁ ଆମେ ମସଲା ୟୁଜ୍ କରୁଛୁ, ଆପଣ ଚାହିଁଲେ DM କରିକିନି ବାଏ ବି କରିପାରିବେ। ର ମସଲା ବି ଆମ ପାଖେ ଆଭେଲେବଲ୍ ଅଛି। ଜଷ୍ଟ ପାଣି ଦେଇକିନି ତା ଦେହରେ ମିକ୍ସ ଅପ୍ କରିକିନି ଆପଣ ଯେଉଁ ତରକାରୀ ବନାଉଛନ୍ତି ତା ଦେହରେ ଢାଳିଦେବେ, ତାକି ତା ଫ୍ଲେଭର୍ ବହୁତ ଟେଷ୍ଟି ରହିବ। ତ ଯଦି ଆପଣଙ୍କୁ ଦରକାର ଅଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ ଜରୁର ବତାଇ ପାରିବେ, ଆମେ ଆପଣଙ୍କ ପାଇଁ ଡେଲିଭରି ଦେବୁ। ତ ଏଇଠି ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ହେଇଯାଇଛି, କେତେ ରେଡ଼ିସ୍ କଲର୍ ହେଇଯାଇଛି। ତାକୁ ଆମେ ତାପରେ ଭଲସେ ଚଲେଇବା ଯେପର୍ଯ୍ୟନ୍ତ ସେ ପୁରା କଷା ନ ହେଇଯାଇଛି। ତାପରେ ଏଇ ଷ୍ଟେଜ୍ରେ ଆମେ ଯେଉଁ ଦହିକୁ ରଖିଥିଲେ ଭଲସେ ତା ପାଣି ବାହାରିଯିବା ପାଇଁ, ସେଇ ଦହିକୁ ଆମେ ପକେଇକିନି ଭଲସେ ଗୋଳେଇ ନେବା। ଏଇଠି ଆମେ ଦହି ଏଥିପାଇଁ ପକାଉଛେ ତାକି ଆମର ଯେଉଁ ତରକାରୀଟା ହେବ ବହୁତ କ୍ରିମି ଆଉ ବହୁତ ଟେଷ୍ଟି ହେବ। ତ ଦହିଟା ମଷ୍ଟ କରିବାକୁ ପଡ଼ିବ। ଯାହାକି ଆପଣ କଲର୍ରୁ ଦେଖିପାରୁଛନ୍ତି, କେତେ ସୁନ୍ଦର କିନି ସୁନ୍ଦର କଲର୍ ହେଇଯାଇଛି, ବହୁତ ହିଁ ଟେଷ୍ଟି ଆଉ ଡେଲିସିୟସ୍ ଦେଖାଯାଉଛି। ତ ଆଉ ଗୋଟେ କଡ଼େଇରେ ଆମେ ମେଥିକୁ ଭଲସେ ଭାଜିଦେବା, ତାକି ତା'ର ଯେଉଁ କ୍ରଷ୍ଟ ହେଇକିନି ଆସିବ, ତା ସ୍ମେଲ୍ ଆଉ ଦୁଇଟାକୁ ମିକ୍ସ କଲେ ବହୁତ ସୁନ୍ଦର ଟେଷ୍ଟ ଆଉ ସ୍ମେଲ୍ ବି ଆସିବ। ତ ଏଇଠି ଦେଖନ୍ତୁ, ଆମ ତରକାରୀଟା ଧୀରେ ଧୀରେ କଷି ଆସିଲାଣି। ଏଇଠି ଆପଣ ଦେଖିପାରୁଛନ୍ତି, ଆମ ମସଲାଟା ଏକଦମ ଭଲସେ କଷି ସାରିଲାଣି। ତାମାନେ ଆମ ମସଲାଟା ଏକଦମ ରେଡ଼ି ହେଇଗଲାଣି। ତ ଏବେ ଏଇ ଯେଉଁ ଷ୍ଟେଜ୍ରେ ଆମେ ଯେଉଁ ପିଆଜ ହରକା ଯେଉଁ କାଟିଥିଲେ, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ତ ଏଇ ଷ୍ଟେଜ୍ରେ ଆପଣ ସେତିକି ସବୁ ମିକ୍ସ କରିନେବେ, ଭଲସେ ତାକୁ କଷି ନେବେ, ତାକି ଆମ ପିଆଜ ବି ଟିକେ ନାକୁ ସଫ୍ଟ ହେଇଯିବ। ତାକୁ ଭଲସେ ଗୋଳେଇ ଗୋଳା ଦେଇକିନି ଦେନ୍ ତାପରେ ତାର ଘୋଡ଼ଣୀ ଦେଇଦେବା, ତାକି ସେ ଭଲସେ ଆମ ପିଆଜଟା ସଫ୍ଟ ହେଇ ଆସିବ। ତ ଏଠି ଆମର ମେଥିଟା ଏକଦମ ରେଡ଼ି ହେଇସାରିଛି। ଆମେ ଭଲସେ ତାକୁ ମିନ୍ସ ରୋଷ୍ଟ କରିଦେଇଛେ। ତ ଆମର ରେଡ଼ି ହେଇସାରିଛି। ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ତ ଏଇ ଟାଇମ୍ରେ ମେଥିକୁ ଟିକେ ନାକୁ ପକାଇ ଦେଇକିନି ତାକୁ ପୁଣି ଗୋଳେଇ ଦେଇକିନି ପୁଣି ତାପରେ ତାକୁ ଘୋଡ଼ଣୀ ଦେଇଦେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ, କ୍ୟାପ୍ସିକମ୍ ସବୁ ୟା ଦେହରେ ମିଶିଗଲାଣି। ଏଇ ଯେଉଁ ମସଲା ଯେଉଁ ଆମେ ବନେଇଥିଲେ, ତାକୁ ପୁଣି ଟିକେ ନାକୁ ଘୋଡ଼େଇ ଦେଇକିନି ଛୁଆ ପାଇଁ ଟିକେ ନାକୁ ଟାଇମ୍ ବାହାର କରିନେବା। ଛୁଆ ସହିତ ଟିକେ ନାକୁ ଖେଳି ଦେଇକିନି ପୁଣି ଷ୍ଟାର୍ଟ କରିନେବା ଆମ ରୋଷେଇ। ତ ଏଇଠି ଦେଖନ୍ତୁ, ସବୁ ପିଆଜ ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ତ ଏବେ ଆମେ ଗୋଟେ ଗିନା ପାଣି ଦେଇଦେବା ଆଉ ପୁଣି ତାକୁ ଘୋଡ଼େଇ ଦେବା ଟିକେ ନାକୁ ଚଲେଇକିନି। ଏଇ ପିଆଜ ତରକାରୀଟା ଆପଣ ବି ଘରେ ଜରୁର ଟ୍ରାଏ କରନ୍ତୁ। ବହୁତ ହି ୟମି, ବହୁତ ହି ଡେଲିସିୟସ୍। ଆପଣ ଭାତ, ରୋଟି, ନାନ୍ କାହା ସହିତ ବି ଖାଇପାରିବେ। ବହୁତ ହି ୟମି ଆଉ ବହୁତ ହି ଝଟପଟ କିନି ବନେଇ ଦେଇ ହେବ ପିଆଜ ତରକାରୀ। ତ ଘରେ ଜରୁର ବନେଇକିନି ଦେଖନ୍ତୁ। ଆଉ ଝଟପଟ କିନି ହେଇ ବି ଗଲା ଆମ ପିଆଜ ତରକାରୀ ରେଡ଼ି। ବହୁତ ଭଲସେ ଫୁଟିଲାଣି, ତାମାନେ ଆମ ପିଆଜ ତରକାରୀଟା ଏକଦମ ଭଲସେ ହେଇଯାଇଛି। ମେନ୍ କଥା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ବତାଇବା ପାଇଁ ଚାହୁଁଛି। ପିଆଜ ତରକାରୀ କଲାବେଳକୁ ଆପଣ ଦେଖିବେ ପିଆଜଟା ଭଲସେ ସିଝିଛି ନା ସିଝିନି। ସେଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ନହେଲେ ଆଉ ଏଥିରେ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଏତେ। ତ ଏଇଠି ଦେଖନ୍ତୁ, ଆମ ପିଆଜ ତରକାରୀ ତ ଏକଦମ ରେଡ଼ି ହେଇସାରିଛି। ତା ଦେହରେ ଆମେ ଆଉ ଯେତିକି ଧନିଆ ପତ୍ର ଚପ୍ କରିକି ରଖିଥିଲେ, ତା ଦେହରେ ଗୋଳେଇ ଦେବା, ଭଲସେ ତାକୁ ଚଲେଇ ଦେବା। ତ ଆମର ଏଇଠି ଟଣ୍ଟଣା ରେଡ଼ି ହେଇଗଲା ପିଆଜ ତରକାରୀ, ଏକଦମ ରେଡ଼ି। ତ ଆପଣ ବି ଘରେ ଜରୁର ବନେଇକି ଦେଖନ୍ତୁ। ଟିକେ ନାକୁ ଡିଫିକଲ୍ଟ ହେଇଯାଏ ଯେତେବେଳେ ରୋଷେଇ କରିବା, ଯେତେବେଳେ ଘରେ ଛୁଆ ଥାଆନ୍ତି।
ଛୁଆ ପିଲା ଘର ତ ଓବିୟସଲି ଛୁଆମାନଙ୍କୁ ଟାଇମ୍ ଦେଇକିନି ରୋଷେଇ କରିବାଟା ବହୁତ ଡିଫିକଲ୍ଟ ରୁହେ, ବଟ୍ ଫିର୍ ବି ଆମେ ଆପଣଙ୍କ ସପୋର୍ଟ ପାଇକିନି ଏତିକି କାମ କରୁଛୁ। ତ ଏମିତି ହିଁ ସପୋର୍ଟ ଆଉ ଦେଖୁଥାନ୍ତୁ ମୋ ଭିଡ଼ିଓଟି, ତାକି ଆମେ ଆହୁରି ଅପଲୋଡ଼ କରିପାରୁ। ପୁରା ଲାଷ୍ଟରେ ଟିକେ ନାକୁ ଗୁଆ ଘିଅ ଦେଇକିନି ଭଲସେ ତାକୁ ଗୋଳେଇ ଦେବେ। ତ ତାର ସ୍ମେଲ୍, ତା ସ୍ମୁଥନେସ୍, ତା କ୍ରିମିନେସ୍, ସବୁ ଜିନିଷ ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ଆମ ପିଆଜ ତରକାରୀ ଏକଦମ ରେଡ଼ି। ବହୁତ ହିଁ ଡିଲିସିୟସ୍ ଦେଖାଯାଉଛି ଆଉ ୱେଟ୍ କରି ହେଉନି। ତ ଚାଲନ୍ତୁ, ମୁଁ ତ ଯାଉଛି ଖାଇ। ତ ଆପଣ ବି ଘରେ ଜରୁର ବନେଇକିନି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ ଆଉ ଏମିତି ହିଁ ସପୋର୍ଟ କରିଥାନ୍ତୁ। ଆଉ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ ଆଉ ଆପଣ ଝଟପଟ କିନି ଦେଖି ନେଇକିନି ଘରେ ଆରାମସେ ବନେଇ ଦେଇପାରିବେ। ତ ଏଇଠି ଆମର ରୋଟି ସହିତ ମୁଁ ଖାଉଛି, ଘିଅ ରୋଟି ସହିତ। ଏଇଟା ବି ଗୋଟେ ୟୁନିକ୍ ରୋଟି। ମୁଁ ଆପଣଙ୍କୁ ବହୁତ ଜଲ୍ଦି ଅପଲୋଡ଼ କରିବି ଆପଣଙ୍କୁ ଏଇ ଷ୍ଟାଇଲ୍ର ରୋଟି। ତ stay tuned and keep watching. Thank you, ଧନ୍ୟବାଦ, ଜୟ ଜଗନ୍ନାଥ।